ଓମ୍ ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆଲୋଚନା କରିବା ଏଇ ଘିଅ ଉପରେ। ସମସ୍ତେ ଜାଣିଛନ୍ତି, ଘରେ ଘରେ ଘିଅ ତିଆରି କରାଯାଇଥାଏ। କ୍ଷୀର, ଗାଈ କ୍ଷୀରରୁ ଯେଉଁ ଘିଅ ତିଆରି ହେଇଥାଏ ତାକୁ ଗୋଘୃତ କୁହାଯାଇଥାଏ। ତାହା ଦେହ ପାଇଁ ବହୁତ ଲାଭକାରୀ। ଆମ ଘରେ ସମସ୍ତେ କହିଥାନ୍ତି, ପୂର୍ବରୁ ଆମ ଜେଜେମା ଆଈମାନେ, ପ୍ରତିଦିନ ଖାଦ୍ୟରେ ଟିକେ ଘିଅ ଯଦି ଖାଅ ତାହେଲେ ଶରୀର ସୁସ୍ଥ ରହିବ ଆଉ ଶରୀର ଶକ୍ତିମାନ ହେବ, ଶକ୍ତି ବଢ଼ିବ। ତେଣୁ ଆଜିକାଲି ଘିଅ ଖାଇବା ପାଇଁ ଡରି ଯାଇଥାନ୍ତି ବହୁତ ବ୍ୟକ୍ତି, କାହିଁକି ନା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବ ବୋଲି ଧାରଣା। କିନ୍ତୁ କେତେ ପରିମାଣରେ ଖାଇବା ଦରକାର, କିପରି ଭାବରେ ଖାଇବା ଦରକାର, ତାକୁ ଯଦି ଆମେ ଜାଣିନେବା, ତାହେଲେ ଏଇ ଘିଅ ତେଲ ଅପେକ୍ଷା ବହୁତ ଲାଭକାରୀ। କାର୍ତ୍ତିକ ମାସ ହେଲେ ପ୍ରାୟ ହବିଷ କରିବା ପାଇଁ ବହୁତ ବ୍ୟକ୍ତି, ବୟସ୍କ ବ୍ୟକ୍ତିମାନେ, ମା ମାନେ, ବୟସ୍କ ଭାଇମାନେ, ବାପାମାନେ କ'ଣ କରିଥାନ୍ତି ନା କେବଳ ମୁଗ, ସାରୁ, କନ୍ଦମୂଳ, ଘିଅ ଆଉ ଭାତ ଖାଇଥାନ୍ତି। ଘିଅ ଖାଇବା ଦ୍ୱାରା ଶକ୍ତି ବୃଦ୍ଧି ହେଇଥାଏ। ଆଉ ଅଳ୍ପ ଅଳ୍ପ ଯଦି ଘିଅ ଆପଣ ନିୟମିତ ଭାବରେ ଖାଆନ୍ତି, ତାହେଲେ ଶରୀର ପାଇଁ ବହୁତ ଲାଭ ହେଇଥାଏ। ଆୟୁର୍ବେଦରେ ତେଲ ଅପେକ୍ଷା ଘିଅ ଆପଣଙ୍କର ତରକାରୀ ଅଳ୍ପ ପକାରି କରି ଖାଆନ୍ତି କିମ୍ବା ଭାତରେ ଅଳ୍ପ ନେଇକି ଖାଆନ୍ତି, ତାହେଲେ ଆପଣଙ୍କ ବହୁତ ସମସ୍ୟାର ସମାଧାନ ହେଇଥାଏ। ଖାଲି ପେଟରେ ଘିଅ ଖାଇବା ଦ୍ୱାରା ଆପଣଙ୍କ ପାଚନ ତନ୍ତ୍ର କ୍ରିୟା ଠିକ ରହିଥାଏ। ତେଣୁ ଗର୍ଭବତୀ ମହିଳାଙ୍କୁ ପ୍ରଥମେ ମାସେ 2 ମାସ ଅଳ୍ପ ଅଳ୍ପ ଖାଦ୍ୟ ସହିତ ଘିଅ ଦିଆଯାଇଥାଏ। ସେମାନଙ୍କୁ ଯେଉଁ ବାନ୍ତି ହେଉଛି, ଦୁର୍ବଳତା ରହିଛି, ସେଇ ଦୁର୍ବଳତା ଠିକ ହେଇଥାଏ। ଆପଣଙ୍କର ଘିଅରେ ବେଶୀ ଭିଟାମିନ୍ ଏ ରହିଛି ଆଉ ଡି ରହିଛି। ତେଣୁ ଆଖି ପାଇଁ ବହୁତ ଲାଭକାରୀ, ଦାନ୍ତ ପାଇଁ ବି ବହୁତ ଲାଭକାରୀ। ଯେଉଁମାନଙ୍କ ହାଡ଼ ସବୁବେଳେ ଭାଙ୍ଗି ଯାଉଛି, ହାଡ଼ ମଜବୁତ ନାହିଁ, ହାଲକା ରହୁଛି, ଦୁର୍ବଳତା ରହୁଛି ହାଡ଼ର, ତାହେଲେ ମଇଁଷି ଘିଅ ସମସ୍ତଙ୍କ ଠାରୁ ଅଧିକା ଲାଭକାରୀ। ଆପଣ ମଇଁଷି ଘିଅ ଯଦି ଆପଣ ଖାଆନ୍ତି, ତାହେଲେ ହାଡ଼ ମଜବୁତ ହେଇଥାଏ। ଘିଅରେ ଓମେଗା 3 ରହିଛି, ଫ୍ୟାଟି ଏସିଡ୍ ରହିଛି, ଯାହାଦ୍ୱାରା କି ଆପଣଙ୍କର କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। କିନ୍ତୁ ଅଧିକା ମାତ୍ରା ଯଦି ଖାଇବେ, ତାହେଲେ କୋଲେଷ୍ଟ୍ରଲ ବଢ଼ିଥାଏ। ପେଟ ସଫା ହେଇଥାଏ, କବ୍ଜ ରହିନଥାଏ। ପ୍ରତିଦିନ ନିୟମିତ ଭାବରେ ଘିଅ ଖାଆନ୍ତି, ତାହେଲେ ଆପଣଙ୍କ ପେଟରେ କବ୍ଜ ରହିନଥାଏ ଆଉ ଆପଣଙ୍କର ପେଟ ସଫା ହେଇଥାଏ। ଆଉ ପେଟର ବହୁତ ସମସ୍ୟା, ଉଦରଜନିତ ବହୁତ ସମସ୍ୟାକୁ ଦୂର କରିପାରିଥାଏ। ଶାରୀରିକ ସ୍ତରରେ ମଜବୁତ ରହିଥାଏ ଆଉ ସୁସ୍ଥ ବି ରହିଥାନ୍ତି ନିୟମିତ ଘିଅ ଅଳ୍ପ ଅଳ୍ପ ପରିମାଣରେ ଖାଇବା ଦ୍ୱାରା। ତେଲ ଅପେକ୍ଷା ଘିଅ ଆପଣଙ୍କର ପାଚନ ତନ୍ତ୍ର କ୍ରିୟାକୁ ଠିକ ରଖିଥାଏ, ହଜମ ଶକ୍ତି ବଢ଼ିଥାଏ। ଆପଣଙ୍କର ଘିଅ ପାଚନ ତନ୍ତ୍ର କ୍ରିୟାକୁ ଟିକେ ଧିମେଇ ଦେଇଥାଏ, ଯାହାଦ୍ୱାରା କି ଓଜନ ବଢ଼ିବାରେ ଆପଣଙ୍କ ଓଜନ ନିୟନ୍ତ୍ରଣ କରିଥାଏ। ଆପଣ ଡାଇବେଟିସ୍ ବ୍ୟକ୍ତିମାନେ ବି ନିୟମିତ ଭାବରେ ଖରାବେଳେ ଯେଉଁ ଖାଦ୍ୟ ଖାଆନ୍ତି, ତାହେଲେ ଘିଅ ଯଦି ଆପଣ ଟିକେ ଖାଆନ୍ତି ଭାତ ସହିତ କିମ୍ବା ତରକାରୀରେ ଫୁଟଣ କରିକି, ତାହେଲେ ସେମାନଙ୍କର ବ୍ଲଡ ସୁଗାରକୁ ନିୟନ୍ତ୍ରଣ କରିଥାଏ। ଆପଣ ଘିଅ ନିୟମିତ ଭାବରେ ଅଳ୍ପ ଅଳ୍ପ ଖାଇବା ଦ୍ୱାରା, ତାହେଲେ ଲେଲିନ ଏସିଡ ରହିଛି, କୋଲନ କ୍ୟାନ୍ସରକୁ ରୋକିବାରେ ବି ସାହାଯ୍ୟ କରିଥାଏ। ଆପଣଙ୍କ ମେଟାବଲିଜିୟମ ରହିବା କାରଣରୁ ବ୍ଲଡ ସୁଗାର ବି ଆପଣଙ୍କ ଧୀରେ ଧୀରେ ବଢିଥାଏ ବା ନିୟନ୍ତ୍ରଣ କରିଥାଏ, ବଢିବାକୁ ଦେଇନଥାଏ ସାଧାରଣ ଭାବରେ। ମଧୁମେହ ରୋଗ ପାଇଁ ତା ଡାଇବେଟିସ୍ ବା ମଧୁମେହ ରୋଗୀ ପାଇଁ ଲାଭକାରୀ। ଓଜନ ବି ଆପଣଙ୍କର ଟିକେ ନିୟନ୍ତ୍ରଣ କରିଥାଏ, କାହିଁକିନା ଭୋକ ହେଇନଥାଏ, ଆପଣଙ୍କର ପାଚନ ତନ୍ତ୍ର କ୍ରିୟା ଟିକେ ଧୀର କରିଦେଇଥାଏ। ଆଉ ଆପଣଙ୍କର ବାଳ ପାଇଁ, ଦାନ୍ତ ପାଇଁ ବହୁତ ଲାଭକାରୀ। ସ୍କିନ୍ ଡିଜିଜ୍, ଆପଣ ଚର୍ମ ଯଦି ଶୁଖିଲା ଶୁଖିଲା ରହୁଛି, ତାହେଲେ ବି ଆପଣ ରୁଟି ଖାଇବା ସମୟରେ ବି ଟିକେ ଘିଅ ହାତ ହେଇକି ରୁଟିକି ଯଦି ଆପଣ ଟିକେ ଗରମ ଟିକେ ଘିଅ ହାତ ହେଇକି ଯଦି ଖାଇବେ, ତାହେଲେ ଆପଣ ସ୍ୱାଦିଷ୍ଟ ବି ବଢି ଯାଇଥାଏ ଆଉ ଶରୀର ପାଇଁ ବି ଲାଭକାରୀ ହେଇଥାଏ। ଅଧିକା ଘିଅ ଆପଣଙ୍କ ପାଇଁ ଲାଭ ନୁହଁ, ଆପଣଙ୍କ ଶରୀର ହାନିକାରକ ହେଇଥାଏ। ମସ୍ତିଷ୍କ ପାଇଁ ବି ଘିଅ ଆପଣଙ୍କୁ ବହୁତ ଲାଭକାରୀ। ଯେଉଁମାନଙ୍କର ସ୍ମରଣ ଶକ୍ତି କମି ଯାଉଛି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଲାଭକାରୀ ଏଇ ଘିଅ। ମସ୍ତିଷ୍କ ବ୍ରେନ୍ ଟନିକ ପରି କାମ କରିଥାଏ। ମସ୍ତିଷ୍କ ଜନିତ ବହୁତ ସମସ୍ୟାକୁ ଦୂର କରିଥାଏ। ପାଣି ଗୋଲମରିଚ, ଚିନି, ଅଳ୍ପ ଅଦା ଛେଚି ପକେଇକି ଗୋଟେ ଗ୍ଲାସ ପାଣି ପକେଇ ଫୁଟେଇବେ। ତାର ଅଧା ରହିଲା ପରେ ତାକୁ ଛାଣିବେ। ଯଦି ଆପଣ ମିଠା ଦରକାର, ଚିନି କିମ୍ବା ଗୁଡ଼ ଟିକେ ପକେଇବେ। ତାହେଲେ ଆପଣ ଗୋଟେ ଅଧ ଚାମଚ ଘିଅ ସକାଳୁ ଆପଣ ତାକୁ ମିଶେଇକି ଯଦି ଆପଣ ନିୟମିତ ଭାବରେ କିଛି ଦିନ ଖାଆନ୍ତି, ତାହେଲେ ଆପଣ ଘା ଆପଣଙ୍କ ଖାସରେ ବିଶେଷ ଭାବରେ ଲାଭ ମିଳିଥାଏ। ଥଣ୍ଡା ଜନିତ ସମସ୍ୟାକୁ ଦୂର କରିଥାଏ। ଆପଣ ଯଦି ଘା ହେଇଛି କିମ୍ବା ଶରୀରରେ ଫୁଲା ରହିଛି, ତାହେଲେ ଆପଣ କଣ କରିବେ ନା ଘିଅ ଅଧ ଚାମଚ, ଅଧ ଚାମଚ ମହୁ ଦୁଇଟାକୁ ମିଶ୍ରଣ କରି ଯଦି ଲେପ ଦିଅନ୍ତି, ତାହେଲେ ଆପଣଙ୍କ ଘା ବହୁତ ଜଲ୍ଦି ଶୁଖି ଯାଇଥାଏ ଆଉ ଆପଣଙ୍କର ଚିହ୍ନ ବି ଦୂର ହୋଇଯାଇଥାଏ। କିନ୍ତୁ ଯେଉଁମାନଙ୍କ ପେଟର ସମସ୍ୟା ରହୁଛି, ସବୁବେଳେ ବାନ୍ତି ରହୁଛି, ଗରମରେ ଯଦି ଅଧିକା ଘିଅ ଖାଆନ୍ତି, ତାହେଲେ ଆପଣଙ୍କୁ ପେଟ ମୁଡ଼ା ଝାଡ଼ା ହେଇଥାଏ। ଆପଣ ଘିଅ ଅଧିକା ଯଦି ଖାଆନ୍ତି, ତାହେଲେ ଆପଣଙ୍କ ଓଜନ ବଢ଼ିଥାଏ। ଅଧିକା ଯଦି ଘିଅ ଖାଆନ୍ତି, ତାହେଲେ ଆପଣଙ୍କ କୋଲେଷ୍ଟ୍ରଲ ବଢ଼ିଥାଏ, ଆପଣଙ୍କ ଓଜନ ବି ବଢ଼ିଥାଏ। ବହୁତ ଘିଅ ଖାଇବା ଉଚିତ ନୁହଁ, ଅଳ୍ପ ଅଳ୍ପ ପରିମାଣରେ ଘିଅ ଖାଇବେ। ଯଦି ଆପଣଙ୍କ ଚର୍ମ ଶୁଖିଲା ଶୁଖିଲା ଲାଗୁଛି, ଶୀତ ଦିନ ଆସୁଛି, ଚର୍ମ ଯଦି ଶୁଖିଲା ରହୁଛି, ତାହେଲେ ଆପଣ ଟିକେ ତାକୁ ମାଲିସ କରିକି ଯଦି ଆପଣ ହାତ ଗୋଡ଼ ଦେହରେ ଲଗାନ୍ତି, ତାହେଲେ ବି ଆପଣଙ୍କୁ ଲାଭ ମିଳିଥାଏ। ଆଉ ନିୟମିତ ଭାବରେ ଶୀତ ଦିନ ଅଳ୍ପ ଅଳ୍ପ ଯଦି ଖାଆନ୍ତି, ଖାଦ୍ୟ ସହିତ ହିଁ ଖାଇବା ଉଚିତ। ଆଉ ଖାଲିରେ ଆପଣ ଯଦି ଘିଅ ଏପରି ଯୋଉ ମୁଁ କହିଲି ଅଦା ତୁଳସୀ ଆପଣ ଚା କରିକି ଯଦି ତାରେ ଘିଅ ଟିକେ ପକେଇ ପାଆନ୍ତି। ଦୁର୍ବଳ ଅଛନ୍ତି, ପତଳା ଅଛନ୍ତି, ଛାତି ଧଡ଼ ଧଡ଼ ହଉଛି, ସ୍ମରଣ ଶକ୍ତି କମି ଯାଉଛି, ଦୁର୍ବଳ ଅଛନ୍ତି, ତାହେଲେ ରାତି ଆପଣ ଗାଈ କ୍ଷୀରରେ ଗରମ କରିକି ତାହେଲେ ଆପଣ ଟିକେ ହଳଦୀ ଗୁଣ୍ଡ ପକାନ୍ତୁ, ତା ସହିତ ଆପଣ ଗୋଟେ ଚାମଚ ଘିଅ ଆପଣ ମିଶେଇକି ରାତିରେ ପିଅନ୍ତୁ। ଦେଖିବେ ଆପଣଙ୍କ ଶକ୍ତି ମିଳିବ ଆଉ ଆପଣଙ୍କ ଦୁର୍ବଳତା ବି ଦୂର ହେଇପାରିବ ଆଉ ଆପଣଙ୍କ ଓଜନ ବି ବଢିବ। ତାହେଲେ ରହୁଛି ଆଜି ଏତିକି। ମୁଁ ଜାନକୀ ପାଣିଗ୍ରାହୀ, ଓମ୍ ନମସ୍କାର।